ଭାରତୀୟ ଜାତୀୟ କଂଗ୍ରେସର ନେତୃତ୍ୱରେ ଦୀର୍ଘଦିନ ହେଲା ଏ ସମସ୍ୟାର ସମାଧାନ ପାଇଁ ଆମେ ସମସ୍ତେ ଏକଜୁଟ ହେଇ ଲଢ଼େଇ କରି ଆସୁଛୁ। କିନ୍ତୁ ଗୋଟିଏ ରାଜନୈତିକ ଦଳ ଯିଏକି ସରକାରରେ ଆସିପାରିବ ନାହିଁ କିମ୍ବା ଆସିଲା ଭଳିଆ ପରିସ୍ଥିତି ସୃଷ୍ଟି କରିପାରିବ ନାହିଁ, ତାହେଲେ କିପରି ଭାବରେ ଏ ଅଞ୍ଚଳର ସମସ୍ୟା ସମାଧାନ ହେବ? ଭାରତୀୟ ଜାତୀୟ କଂଗ୍ରେସ ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ପାଇଁ ବହୁତ କିଛି କରିଛି, କିନ୍ତୁ ବର୍ତ୍ତମାନର ସାମ୍ପ୍ରତିକ ପରିସ୍ଥିତିରେ ଭାରତୀୟ ଜାତୀୟ କଂଗ୍ରେସ ସହିତ ପାଦରେ ପାଦ ମିଶାଇ ଚାଲିବା ପ୍ରାୟ ଅସମ୍ଭବ ହୋଇଯାଇଛି। ଅନ୍ୟପକ୍ଷରେ ବିଜୁ ଜନତା ଦଳ ଯିଏକି ଓଡ଼ିଶାକୁ ଦୀର୍ଘଦିନ ହେଲା ଏକ ସ୍ଥିର ଶାସନ ଦେବାରେ ସମର୍ଥ ହୋଇପାରିଛି ଏବଂ ପ୍ରତ୍ୟେକ ନିର୍ବାଚନରେ ତାର ସଂଖ୍ୟା ବୃଦ୍ଧି କରି ଭାରତବର୍ଷରେ ଏକ ବିରଳ ଇତିହାସ ରଚନା କରିବାରେ ସଫଳ ହୋଇପାରିଛି। ଏହି ପରିସ୍ଥିତିରେ ଏ ଅଞ୍ଚଳର ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କୋରାପୁଟ ଜିଲ୍ଲାର କିପରି ଭାବରେ ବିକାଶ ହୋଇପାରିବ ସେଥିପାଇଁ ପ୍ରତିଶ୍ରୁତିବଦ୍ଧ। ବନ୍ଧୁଗଣ, ଏଭଳି ପରିସ୍ଥିତିରେ ଅବିଭକ୍ତ କୋରାପୁଟ ଜିଲ୍ଲାର ଆମେ ସମସ୍ତ ନେତୃବୃନ୍ଦ ସେ ସ୍ରୋତରେ ସାମିଲ ହେବାର କେଉଁଠି ଅସୁବିଧା ରହିଯାଇଛି। ଏଣୁକରି ଆଜି ମୁଁ ତ ପୂର୍ବରୁ ଇସ୍ତଫା ଦେଇସାରିଛି ସୋନିଆ ଗାନ୍ଧୀଙ୍କୁ। ମୋ ପାଖରେ ବସିଥିବା କୁଳସିକା ବାବୁ, ଯିଏକି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଜୋରଦାର ମୁକାବିଲା କରିଥିଲେ କଂଗ୍ରେସ ପ୍ରାର୍ଥୀ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏବଂ ଏହା ପୂର୍ବରୁ କୋଟପାଡ଼ ନିର୍ବାଚନ ମଣ୍ଡଳୀରେ ଯେ ପୂର୍ବତନ ବିଧାୟକ ଚନ୍ଦ୍ରଶେଖର ମାଝୀ, ସେ ମଧ୍ୟ ଇସ୍ତଫା ଦେଇସାରିଛନ୍ତି। ଏବଂ ଲକ୍ଷ୍ମୀପ୍ରିୟା ନାୟକ, ଯିଏକି ମାଥିଲି ବ୍ଲକର ଚେୟାରମ୍ୟାନ୍ ଅଛନ୍ତି, ସେ ଯେ କଡ଼ା ମୁକାବିଲା ଦେଇଥିଲେ ଏବଂ ଲୋକଙ୍କର ସେବା ଦୀର୍ଘଦିନ କରି ଆସୁଛନ୍ତି, ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି। ଆମର ଆଜି ଅତିଥି ଭାବରେ ବାବୁଲି ମଣ୍ଡଳ, ଯିଏକି ନର୍ଲାରୁ ବିଧାୟକ ପ୍ରାର୍ଥୀ ହେଇଥିଲେ, ସେ ମଧ୍ୟ ପୂର୍ବରୁ ଇସ୍ତଫା ଦେଇସାରିଛନ୍ତି। ଏବଂ ଉପସ୍ଥିତ ଥିବା ଜିଲ୍ଲା ପରିଷଦ ସଭ୍ୟ ପଦ୍ମନାଭ ପାଣ୍ଡେ ଏବଂ ଦୀର୍ଘଦିନର ବ୍ଲକ ସଭାପତି, ସେ ମଧ୍ୟ ଆଜି ଇସ୍ତଫା ଦେଉଛନ୍ତି। ଏଭଳି ମାଲକାନଗିରି ଜିଲ୍ଲାର ତୁଙ୍ଗ ନେତୃବୃନ୍ଦ, ପଡ଼ିଆ ବ୍ଲକର ଫାରୁକ ବାବୁ, ମାସୁମ ବାବୁ, ଯେଉଁମାନେ କି 30ରୁ 35 ବର୍ଷ ଧରି, ଏବଂ ପୁଷ୍ପା ରାଜୁ ବାବୁ ତାଙ୍କ ସହଧର୍ମିଣୀ ଭାଇସ୍ ଚେୟାରମ୍ୟାନ୍, ଏଭଳି ବହୁ ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ମାଲକାନଗିରି ଜିଲ୍ଲାରେ ଆମର ଦୀର୍ଘ ଦିନର ଲଢ଼େଇକୁ ସଫଳ କରି ଆସୁଥିଲେ, ସେମାନେ ଆଜି ସମସ୍ତେ ଏଠାରେ ଉପସ୍ଥିତ ହୋଇଛନ୍ତି ଏବଂ ଭାରତୀୟ ଜାତୀୟ କଂଗ୍ରେସରୁ ଇସ୍ତଫା ଦେଉଛନ୍ତି। ଏବଂ କୋଟପାଡ଼ ନିର୍ବାଚନ ମଣ୍ଡଳୀର ବୋରିଗାଁ ବ୍ଲକର ପ୍ରାୟ ସମସ୍ତେ, କୋଟପାଡ଼ ବ୍ଲକର 8 ଗୋଟି ପଞ୍ଚାୟତର ପ୍ରାୟ ସମସ୍ତ ନେତୃବୃନ୍ଦ ଏଠାରେ ଆଜି ଉପସ୍ଥିତ ହୋଇଛନ୍ତି ଇସ୍ତଫା ପ୍ରଦାନ କରିବା ପାଇଁ। ସେଭଳି କୁନ୍ଦ୍ରା, ବୈପାରିଗୁଡ଼ା ଏବଂ ନବରଙ୍ଗପୁର ଜିଲ୍ଲାର ଆଜି ତପନ ଦେବନାଥ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ରଜନୀ ସାସମଲ ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି, ତୁଳସା ଭତ୍ରା ମହାଶୟ ଏଠାରେ ଉପସ୍ଥିତ ଅଛନ୍ତି। ଏଭଳି ନା ସବୁ ସରୋଜ ପାତ୍ର, ଯିଏକି ପୂର୍ବତନ ସାଧାରଣ ସମ୍ପାଦକ ସେ, ଏବଂ ରାମ ପଟ୍ଟନାୟକ ମହାଶୟ ନାଁ ସବୁ ପଢ଼ିବେ। ଏଠାରେ ଆମର ଟାଉନ କଂଗ୍ରେସ ସଭାପତି ଆମର ଲାଲୁ ତ୍ରିପାଠୀ, ଏଭଳି ବହୁତ ତୁଙ୍ଗ ନେତୃବୃନ୍ଦ ଆଜି ଇସ୍ତଫା ଦେଉଛନ୍ତି ଭାରତୀୟ ଜାତୀୟ କଂଗ୍ରେସରୁ। ମୁଁ ଗୋଟେ ଯୁବକ ଭାବରେ, କୋରାପୁଟ ଜିଲ୍ଲାର, ଅବିଭକ୍ତ କୋରାପୁଟ ଜିଲ୍ଲାର ମାଟିର ପୁଅ ଭାବରେ ମୁଁ ସମସ୍ତ ଅବିଭକ୍ତ କୋରାପୁଟ ଜିଲ୍ଲାର କଂଗ୍ରେସ ନେତୃବୃନ୍ଦକୁ ଅପିଲ କରିବାକୁ ଚାହେଁ ଯେ ସମସ୍ତେ ଆସନ୍ତୁ, ଏ ସ୍ରୋତରେ ସାମିଲ ହୁଅନ୍ତୁ। ଆମ ଅଞ୍ଚଳର ଗୋଟେ ପରିବର୍ତ୍ତନ ଆଣିବା ପାଇଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ, ଅବିଭକ୍ତ କୋରାପୁଟ ଜିଲ୍ଲାକୁ ବିକଶିତ କରିବା ପାଇଁ ଆମେ ସମସ୍ତେ ଏକଜୁଟ ହେଇକି ନବୀନ ପଟ୍ଟନାୟକଙ୍କର ହାତ ମୁଠାକୁ ଯଦି ଟାଣ କରିବା, ସେ ନିଶ୍ଚିତ ଭାବରେ ଏ ଅଞ୍ଚଳରେ ଗୋଟେ ପରିବର୍ତ୍ତନ ଆଣିବା ପାଇଁ ଆମକୁ ଆହୁରି ସାହାଯ୍ୟ ଏବଂ ସହଯୋଗ କରିବେ। ଏଣୁକରି ମୁଁ କହି ରଖିବାକୁ ଚାହେଁ ଯେ ବହୁତ ଶୀଘ୍ର ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ। ଆମେ ସମସ୍ତେ ବିଜୁ ଜନତା ଦଳରେ ସାମିଲ ହେବୁ ଏବଂ ନବୀନ ବାବୁଙ୍କର ହାତ ମୁଠାକୁ ଟାଣ କରିବୁ ଏବଂ ଏ ଅଞ୍ଚଳ ପାଇଁ ସେ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ଏ ଯେଉଁ ଅବିଭକ୍ତ କୋରାପୁଟ ଜିଲ୍ଲା, ଅନୁନ୍ନତ ଜିଲ୍ଲା, ଏ ଅଞ୍ଚଳର ବିକାଶ କାର୍ଯ୍ୟକ୍ରମକୁ ସେ ଯେଉଁ ଆଗେଇ ନେଉଛନ୍ତି, ତାକୁ ଆହୁରି ଗତିଶୀଳ କରିବା ପାଇଁ ଆମେ ସମସ୍ତେ ତାଙ୍କୁ ସାହାଯ୍ୟ କରିବୁ। ଏବଂ ଏ ଅଞ୍ଚଳର ଶିକ୍ଷାରେ ଯେଉଁ କିଛି ମାତ୍ରାରେ ଗମନାଗମନରେ, ଏ ଅଞ୍ଚଳର ଜଳସେଚନରେ, ଏ ଅଞ୍ଚଳର ମାନବ ସମ୍ବଳର ବିକାଶରେ, ଏ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ପାଇଁ ଏ ଯେଉଁ ମୌଳିକ ସମସ୍ୟା, ଚିରାଚରିତ ସମସ୍ୟା ଯେଉଁ ରହିଯାଇଛି, ତାହା କଂଗ୍ରେସ ଦଳରେ ରହିକି କରିବା ସମ୍ଭବ ନୁହଁ, କାରଣ କଂଗ୍ରେସ ଦଳ ସରକାରକୁ ଫେରିପାରିବ ନାହିଁ। ଏଣୁକରି ଆମେ ଏଇ ପରିପ୍ରେକ୍ଷୀରେ ଆଜି ସମସ୍ତେ ଏ ମଞ୍ଚରେ ଏବଂ ଏ ପ୍ରାୟ ହଜାରରୁ ଅଧିକ ସଂଖ୍ୟକ ଲୋକ ଏ ଟେଣ୍ଟ ଭିତରେ ଅଛନ୍ତି, ସମସ୍ତେ ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ଆମେ ସାମିଲ ହେବା ପାଇଁ ନବୀନ ପଟ୍ଟନାୟକ ମହାଶୟଙ୍କୁ ଅନୁରୋଧ କରୁଛୁ ଏବଂ ସମସ୍ତେ କଂଗ୍ରେସ ଦଳରୁ ଇସ୍ତଫା ଦେଉଛୁ। ଧନ୍ୟବାଦ, ନମସ୍କାର।